ଶ୍ରୀବଲ୍ଲୀର ତ ବାପା ବାଳ। ଏମିତି ଦିନ ବେଳା ସପନ ଦେଖ, ଗଛ ମୂଳରେ କିଆ ବୁଦା ମୂଳରେ ବସି ସେମିତି ଦେଖୁଥିବୁ, ଜୀବନରେ କିଛି କରିପାରିବୁନି। କୁଳାଙ୍ଗାର, ସବୁବେଳେ ଖାଲି ଶ୍ରୀବଲ୍ଲୀ।
ତାଡ଼ି ସରିଯିବ, ଚାଲେ। ତାକୁ କାହିଁ ବୁଝଉ, ସେ ଶୁଣିବ ନାହିଁ।
କଣ କହିଲ? ବୁଝିବନି? ଇଏ ମୋ କଥା ବୁଝିବନି? ଗାଣ୍ଡି ଫଟେଇ ଦେଇ ବାଡେଇକି। ଆରେ, ଗାଁରେ କିଏ ଯଦି କାଚା ବାଦାମ ଗୀତ ବୋଲିଲା, ତାକୁ ଯାଇ ବାଡଉଛି। କୁଳାଙ୍ଗାର। ହେଇରେ, ମୋ ଚଢି କଣ କଲୁ?
ଛାତ ଉପରେ ଖରାରେ ପକେଇ ଦେଇଛି। 6 ମାସ ହେଲା ଗୋଟାଏ ଚଢି ପିନ୍ଧୁଛ, ଧଉନ। ସେ ମଲା ମୂଷା ଭଳିଆ କଣ ଦଉଥିଲା।
ବାପାକୁ ନାଲିଆକେ ଦେଖୁଛି।
ହଉ ହଉ, ଚାଲ, ସେ ତାଡ଼ି ସରିଯିବ ସାଡେ, ତୁ ଚାଲ।
କୁଳାଙ୍ଗାର। କଣ ଭଣଜା, ବାପା ତୁମର ଭଲ ଔଷଧ ଦେଇଗଲା ତ?
ହଁ, ଆଉ ସ୍କେବିଡଲ ବି ଦେଇଗଲେ। କହିଲେ ମାମୁଁ ଗାଣ୍ଡି ଟିକେ ଭଲସେ କୁଣ୍ଡେଇ ଦବୁ, ତା ଦେହରେ ମାରିଦବୁ।
ଗୁଲି ମାର ଭଣଜା, ଇଏ କୋଉ ନୂଆ କଥା ହେଇଛି ତ ନୀତିଦିନିଆ କଥା।
ଛାଡ଼ିଦିଅ। ଶଳା, କି ଗୀତ ବୋଲୁଛୁ? ତତେ ଏ ଗୀତ ବୋଲିବାକୁ କହିଲା କିଏ?
କେହି କହିନାହାନ୍ତି।
କେହି କହିନାହାନ୍ତି ନା? ହଁ? ମିଛ କହୁଛୁ, ମିଛ କହୁଛୁ ଶଳା। ଓଇରେ, ତତେ କେତେଥର କହିଛି ଯଦି ବୋଲିବୁ କାଚା ବାଦାମ ବୋଲିବୁ। ତୁ ଶଳା ଏମାନଙ୍କ କଥା ଶୁଣିକି ତୁ ଶ୍ରୀ ବୋଲି ବୋଲୁଛୁ। ଗାଣ୍ଡି ଗାଣ୍ଡି ଫୁଟି ଦେଇଛୁ ମତେ।
ଦେଖିଲୁ ତ, ଇଏ ଶଳା ଗାଁ ଲୋକମାନେ ସବୁ କାଚା ବାଦାମ ପାଇଁ ପାଗଳା। ଶ୍ରୀବଲି ପାଇଁ ମୁଁ ଆଉ ଗୋଟେ ବାଟ ଠିକ କରିଛି।
ଆରେ, ମୁଁ ସମସ୍ତଙ୍କୁ କହୁଛୁ, ମାନେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଛି, ଶ୍ରୀବଲି ଗାଅ। ଇଏ ଶଳା କାଚା ବାଦାମ।
হাতের বালা থাকে যদি সিটি গোল্ডের চেন দিয়ে যাবেন।
ଇଏ ଖାଇବ ଆଜି।
তাতে সমান সমান তোমার বাদাম পাবেন।
ଶୁଣ, ତୁମେ ଏମିତି କାଇଁ ହଉଛ? ଆରେ, ତାକୁ ଛାଡ଼ିଦିଅ, ସେ କଣ କରୁଛି?
আমার কাছে না কাপা।
ଆବେ ଏଇ ଶଳା ହାରମ ଦାଦା, ଭଜା ବାଦାମ କାଚା ବାଦାମ କରୁଛୁ ବଳ। ଖାଲି ଶ୍ରୀବଲି ବୋଲିବୁ, ଭଜା ବାଦାମ ନା ବାଳ ବାଦାମ?
ନିଜକୁ ପୁଷ୍ପା ହଉଛୁ, ମାଇଲ ଦେଖିଆ ଆଉଥରେ ମାଇଲ।
ରୁହ ଟିକେ।
ଲୋକଟା କଣ ଏମିତି ହେଲୁ? ରକ୍ତ ଫକ୍ତ ବାହାର କରିଦେଲେ।
ଆରେ ଭାଇ, ତୁ ମାରିକି ଏମିତି କଣ କରୁଛୁ? ମୁଁ କଣ ଏକା ଗାଉଛି? ଆଉ କେତେ ଲୋକ ଗାଉଛନ୍ତି, ନାଚୁଛନ୍ତି ଏଥିରେ। ମୋର କଣ ଏକା ଭୁଲ ଥାଏ? ସେଠି ପାଖକୁ ପଚାରୁନୁ। କଣ ସବୁ ଚାଲିଛି? ଇଏ ମହାଶୟଟା କିଏ?
ମୋର ଯୋଉ 17 ନମ୍ବର ଏକ୍ସ ବୟଫ୍ରେଣ୍ଡ କଥା କହୁଥିଲି, ଇଏ ସେଇ ସାର୍।
ଆଜ୍ଞା ସାର୍। କଣ ଆଜ୍ଞା ସାର୍? ତମକୁ ଏଠି କିଏ କହିଲା ଆସି ଝାମେଲା କରିବା ପାଇଁ? ସାର୍, ସେ କାଚା ବାଦାମ ଗୀତ ଗାଉଥିଲା ସାର୍। ଆସିଗଲା ତମ ବହୁତ ବଡ ସିଙ୍ଗର, ଆଉ ତମ ଗୀତରେ ଯେମିତି ସବୁ ଗୀତ ଗାଇବା। ଆଉ you bloody get out.
ହରମ ଜାଦା।
ଗୋଟାଏ ଫିଲ୍ମରେ ସେ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କରି ଗୀତ ବନାଉଛନ୍ତି, ଆଉ ତମେ ସେ କାଚା ବାଦାମ ଗୀତକୁ ଭାଇରାଲ କରିକି ଥେଇ ଥେଇ ହଉଛ।
ଛଳା ଆରମ ଦାଦା ବୋଲି ବୋଲି ବାଳ।
ଶୁଣ।
ହରମ ଜାଦା ଶଳା।
ତ ମୁଣ୍ଡ ମୁଣ୍ଡ କାମ କରୁନି, ପିଲାଟା ବାଡେଇକି ମାରିଦବ।
ବାଡେଇକି ମାରିଲାଣି କୋଉଠି? ବାଡେଇକି ମାରିଦେବି। ଶଳା କିଛି କାମ ନାହିଁ, ସବୁବେଳେ ଖାଲି ଶ୍ରୀବଲି, ତା ମୁଣ୍ଡରେ ଖାଲି ପୁଷ୍ପା।
ହଁ, କଣ ଗଲା ସବୁଠୁ? ମୁଁ ପୁଷ୍ପା ଗୀତ ଗାଇବି। ତେରି ଝଲକ ବର୍ଫି ବାତ କର ତ ହଲକି।
ଚୁପ୍ କର। পায়ের তুরা হাতের বালা থাকে যদি সিটি গোল্ডের চেন দিয়ে যাবেন, তাতে সমান সমান তোমার বাদাম পাবেন।
ଉ ଅଣ୍ଟା ବା ମାମା, ଉ ଉ ଅଣ୍ଟା ବା ମାମା।
କାଚା ବାଦାମର ଦାଦା, କାଚା ବାଦାମ।
ଓହୋ, ତମ ବାପ ପୁଅଙ୍କର ଟିକେ ଗଲୁ ଦୋଷ ରହୁଛି। ଆରେ, ସେ କେସ୍ ଦେଇ ସାରିଲାଣି, ଏବେ କଣ କରିବ ସେ ବିଷୟରେ ଚିନ୍ତା ନ କରି ତମେ ବାଡିଆ ପିଟା ହଉଛ। କାଉ ଖାଇଲା ପଣସ ଅଠାନଲା ବଗ, ଶ୍ରୀବଲି ଏକ କ୍ଲାସ କାଚା ବାଦାମ ମୋ ଅଗ।
ସାୟରୀ। ବଗ ଖାଏ ମାଛ ବୁଲି ବୁଲି ନାଳରେ, କାଚା ବାଦାମ ଏକ ନମ୍ବର, ଶ୍ରୀବଲି ମୋ ବାଳରେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ବାପା। ମୋ ଶ୍ରୀବଲି ଏକ ନମ୍ବର ଥିଲା, ଏକ ନମ୍ବର ରହିବ। ମୋ ଆଗରେ ଯେ କାଚା ବାଦାମ କଥା କହିବ, ତାକୁ ମୁଁ କେବେ ଛାଡ଼ିବିନି। Order, order, order. ଚୁପ୍ ହେଇ ବସ, ନହେଲେ ଶୋଧିବି।
Your honour, Sujanpur ଗାଁରେ ଚାକିରି ନ କରି ବେକାର ଫାଲତୁ ପୁରା ଥାର୍ଡ କ୍ଲାସ ହେଇ ବୁଲୁଥିବା ଲୋକ ହଉଛି ଏଇ ଲୋକ। ଏମିତିଆ କୌଣସି ଜାଗା ନାହିଁ ଯୋଉଠି ସେ ଝଗଡ଼ା ନ କରିଛି। ଯେବେଠୁ ସେ ପୁଷ୍ପା ଦେଖିଛି, ଶ୍ରୀବଲି ଗୀତରେ ଏତେ ଇନ୍ସପାୟାର ହେଇଯାଇଛି ଯେ ତା ଜାଗାରେ କାଜୁ ବାଦାମ, କାଚା ବାଦାମ ଯିଏ ଯୋଉ ଗୀତ ବୋଲୁଛି ତାକୁ ବାଡ଼ିବାକୁ ବାହାରୁଛି। ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ ଦେଇ ଶିଖଉଛି, କହୁଛି ଶ୍ରୀବଲି ଗୀତ ବୋଲିକି ବାପା ମାଆକୁ ଚିଡ଼ାଅ। ଆଉ ଯିଏ ଶ୍ରୀବଲି ଗୀତ ନ ବୋଲିକି କାଚା ବାଦାମ ବୋଲି ଦଉଛି, ତାକୁ ବିଚ୍ ସଡ଼କ ଉପରେ ମାରୁଛି।
କେସ୍ଟା ବଡ଼ ଜଟିଳ ଲାଗୁଛି। ଫଇସଲା ଦେବା ପୂର୍ବରୁ ମୁଁ ଟିକେ ମୁତି ଦେଇ ଆସେ।
ବସ, ବସ, ବସ।
ଗୋପାଳ ଦାସ ହାଜିର ହୋ, ଗୋପାଳ ଦାସ ହାଜିର ହୋ, ଗୋପାଳ ଦାସ। ତୁ ଗୋପାଳ ଦାସ ସେଇଠି ବଇଚୁଟି, କାନରେ କଣ ବେଙ୍ଗ ମୁତୁଥିଲା।
ନମସ୍କାର ଆଜ୍ଞା। ମୁଁ ଆକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଆଚ୍ଛା ଗୋପାଳ ବାବୁ, ଜଗା ତମ ଗାଁରେ କଣ କଣ ସବୁ କାରନାମା କରୁଛି, କୋର୍ଟ ଆଗରେ ଟିକେ ଖୋଲିକି କହିପାରିବେ କି?
ଆମ ଗାଁରେ ଆଜ୍ଞା ଯେତିକ ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି, ସବୁ କାଚା ବାଦାମ ଗୀତରେ କରୁଛନ୍ତି। କିନ୍ତୁ ଜଗନ୍ନାଥ ସାଡୁ ପିଇ ଦେଇ ଆସୁଛି ଆଉ ସମସ୍ତଙ୍କୁ କହୁଛି ଶ୍ରୀବଲି ଗୀତରେ ରିଲ୍ କର। ଯିଏ ତା କଥାରେ ଅରାଜି ହଉଛି, ତାକୁ ଗୋଛେ ତଚ ପିଟୁଛି ସାର୍। ଭାଷା ପୁଣି ଏକ୍ସଟ୍ରା।
କେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ମୁଁ ଫଇସଲା ଦେବା ପୂର୍ବରୁ ଟିକେ ମୂର୍ତ୍ତିକି ଆସେ। ବସ ବସ ବସ। ପିଲା ଖରାପ ଭାବୁଛ କି?
Your honour, ଜଗନକୁ ସବୁ ସାକ୍ଷୀମାନେ ଦୋଷୀ ବୋଲି ସାବ୍ୟସ୍ତ କରିସାରିଲେଣି। ଆପଣ ବାଳୁକୁ ମୁତିବାକୁ ପଛରେ ଯିବେ, ଆଗେ ଶାସ୍ତି ଦିଅନ୍ତୁ। ଇଏ କ'ଣ, ଦେଢ଼ ଘଣ୍ଟାରେ 10 ଥର ମୁତିବାକୁ ଯାଉଛନ୍ତି ଆପଣ?
କେସ୍ରୁ ଏହା ପ୍ରମାଣିତ ହେଉଛି ଯେ ମୁଁ ମୂର୍ତ୍ତି କାଶି କହୁଛି। ଇଏ ବାଳ କାମ ନୁହଁ, ୟାକୁ କିଏ ଡାକିକି ଏଠି ଜଜ୍ ଫଜ୍? ଏ ବାଳ 10 ଥର ମୁତିଆ ଯାଉଛି। ହଉ ଦେ, ବସ ବସ ବସ, ଏଇତ ଲାଷ୍ଟ।
ଜଜ୍ ସାର୍, ମୋ ପୁଅର କିଛି ଦୋଷ ନାହିଁ, ସେଟା ପିଲା ଲୋକ, ହାଉଡାଟା।
ଅର୍ଡର ଅର୍ଡର। ଯାହା କହିବା କଥା ଏଠିକି ଆସିକି କୁହନ୍ତୁ।
ଗୋଟେ ସାଧା ମିଲ୍।
ଆରେ, ସେମିତି ସେ 100 ଥର ମୁତିବାକୁ ଯାଉଛି, ତମେ ତା ସାର୍ ଆହୁରି କମେଡି ଚଲେଇଛ।
Order order. ଓଡ଼ିଶାରେ କାଚା ବାଦାମ ଆଉ ଶ୍ରୀବଲି ବ୍ୟାନ୍ ହେଲା, ଖାଲି ଗୁଆ ଘିଅ ଚାଲିବ।
ଗୁଆ ଘିଅ, ଗୁଆ ଘିଅ,